ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ଚ୍ୟାନେଲ୍ ପିଆର୍ ଟେକ୍ ଓଡ଼ିଆରେ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ କଥା ହେବା, କେଉଁ ଟପିକ୍ ବିଷୟରେ କଥା ହେବା, ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିବେଣି କି ଆଜିର ଭିଡ଼ିଓରେ ଆମେ କଥା ହେବା ଆପଣମାନେ ସବସ୍କ୍ରାଇବର ହାଇଡ୍ କରିବେ କେମିତି। ବହୁତ ସାରା ଆମ ଲାଇଫ୍ରେ ବହୁତ ସାରା ଭାଇ ଭଉଣୀମାନଙ୍କର କମେଣ୍ଟ ଆସୁଥିଲା କି ଭାଇ, ଆମେ ଆମ ସବସ୍କ୍ରାଇବରକୁ ହାଇଡ୍ କରିବା କେମିତି, ପ୍ଲିଜ୍ ଗୋଟେ ଭିଡ଼ିଓ ବନାଅ, ପ୍ଲିଜ୍ କେମିତି କୁହ। ତ କିଛି ଭାଇ ଭଉଣୀଙ୍କୁ ମଧ୍ୟ କହିଲି, ବଟ୍ ସେମାନେ ଜାଣିପାରିଲେନି। ବହୁତ ସାରା ରିକ୍ୱେଷ୍ଟ ମଧ୍ୟ ଥିଲା କି ଭାଇ, ଗୋଟେ ଭିଡ଼ିଓ ଜଲ୍ଦି ପ୍ଲିଜ୍ ବନେଇ ଦିଅ କି ଆମେ ସବସ୍କ୍ରାଇବର ହାଇଡ୍ କରିବା ଚ୍ୟାନେଲରେ କେମିତି। ଓକେ, ତ ଆଜିର ଭିଡ଼ିଓ ସେଇଟା ମଧ୍ୟ କହିବି, ଆପଣମାନେ କେମିତି ଚ୍ୟାନେଲରେ ସବସ୍କ୍ରାଇବର ହାଇଡ୍ କରିପାରିବେ ସେଇଟା ମଧ୍ୟ ଆପଣଙ୍କୁ କହିବି। ଓ ତା ପୂର୍ବରୁ ଆପଣଙ୍କୁ କହିବି କି ସବସ୍କ୍ରାଇବର ହାଇଡ୍ କଲେ ଆପଣଙ୍କୁ କ'ଣ କ'ଣ ବେନିଫିଟ୍ ମିଳିଥାଏ ବା କ'ଣ ଲସ୍ ହେଇଥାଏ ଆପଣଙ୍କ ଚ୍ୟାନେଲ ହେଇଗଲା। ଯେଉଁ ସମସ୍ତେ କହୁଛନ୍ତି ଆମେ ସବସ୍କ୍ରାଇବରକୁ ହାଇଡ୍ କରିଦେବା, ସବସ୍କ୍ରାଇବରକୁ ଲୁଚେଇ ଦେବା, କେହି ଆମ ସବସ୍କ୍ରାଇବର ଦେଖିପାରିବେ ନାହିଁ। ତ ଏମିତି କ'ଣ ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା ଆପଣଙ୍କ ଚ୍ୟାନେଲରେ କ'ଣ ପ୍ରୋବ୍ଲେମ୍ ହେଇଥାଏ ନା କ'ଣ ଲାଭ ହୋଇଥାଏ, କ'ଣ କ୍ଷତି ହୋଇଥାଏ, ସେଇଟା ଆପଣଙ୍କୁ ଭଲ ଭାବରେ କହିନେବି। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଆପଣ ସମ୍ପୂର୍ଣ୍ଣ ଖବର ଭଲ ଭାବରେ ଜାଣିପାରିବେ ହେଇଗଲା, ଯଦି ବି ଆପଣ ଚାହୁଁଛନ୍ତି ଆପଣଙ୍କ ସବସ୍କ୍ରାଇବର ହାଇଡ୍ କରିବା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆଜିର ୱିନରକୁ ଆପଣ ଦେଖିନେବେ, ସାଇଡ଼୍ରେ ସ୍କ୍ରିନ୍ ରେକର୍ଡ଼ିଂ ପଡ଼ିଛି। ତ ଆଜିର ୱିନର ହେଲେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ ରେକର୍ଡ଼ିଂ। ତ ଜଲ୍ଦି ଯାଇକି ସେ ଦିଦିଙ୍କୁ ସପୋର୍ଟ କରନ୍ତୁ, ଭିଜିଟ୍ କରନ୍ତୁ ଚ୍ୟାନେଲକୁ, ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଓ ଯଦି ଆପଣମାନେ ଚାହୁଁଛନ୍ତି ଆପଣ ଏମିତି ଆପଣ ପ୍ରମୋସନରେ ପାର୍ଟିସିପେଟ୍ କରିବା ପାଇଁ, ତ ଜଲ୍ଦି ଜଲ୍ଦି ଭିଡ଼ିଓ ତଳେ କମେଣ୍ଟସ୍ କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓ ମେନ୍ ଟପିକ୍ ହେଲା କି ଆମେ ଚ୍ୟାନେଲକୁ ସବସ୍କ୍ରାଇବର ହାଇଡ୍ କରିବା କେମିତି, କ'ଣ ବେନିଫିଟ୍ ମିଳିଥାଏ ହେଇଗଲା, ଆଉ କ'ଣ ଲସ୍ ହେଇଥାଏ, ଲାଭ କ୍ଷତି ହେଇଥାଏ, ଆପଣ ସେଇଟା କହିନେବି। ତ ଫାର୍ଷ୍ଟ କଥା ହେଲା ଆମେ କଥା ହେବା କି ଚ୍ୟାନେଲରେ ସମସ୍ତେ କୁହନ୍ତି କ'ଣ ପାଇଁ କି ଚ୍ୟାନେଲ୍ ସବସ୍କ୍ରାଇବର ହାଇଡ୍ କରିଦେବା ପାଇଁ। ୟୁଟ୍ୟୁବରେ ଏମିତି କିଛି ରୁଲ୍ ନାହିଁ, ରେଗୁଲେସନ୍ ନାହିଁ, ମାନେ ପଲିସି ନାହିଁ କି ଆପଣ ଚ୍ୟାନେଲକୁ ସବସ୍କ୍ରାଇବର ହାଇଡ୍ କରିଦେବା, ଚ୍ୟାନେଲ୍ ଗ୍ରୋ ହେଇଯିବ ହେଇଗଲା କି। ତ ଆପଣଙ୍କୁ କହିବାର ମେନ୍ ରିଜନ୍ ଆପଣ ଗୋଟେ ଥର ବୁଝିବାକୁ ଟ୍ରାଏ କରନ୍ତୁ। ତ ସବସ୍କ୍ରାଇବର ହାଇଡ୍ କରିବା ସମସ୍ତେ କହୁଛନ୍ତି କ'ଣ ପାଇଁ? ତ ଏଇଟା ନର୍ମାଲ୍ କଥା, ବଟ୍ ଆପଣ ଜାଣିଦେଲେ ବହୁତ ଖୁସି ଲାଗିବ ଆପଣଙ୍କୁ। ତ ସମସ୍ତେ ହାଇଡ୍ କରିବା ପାଇଁ ଏଥିପାଇଁ କୁହନ୍ତି, ଗୋଟେ କଥା ଅଛି ଆପଣ ଜାଣିଥିବେ, first impression is last impression, ବୁଝିପାରୁଛନ୍ତି? ଇମ୍ପ୍ରେସନ୍ ଗୋଟେ ଇମ୍ପ୍ରେସନ୍ର କଥା ଭାଇମାନେ। ତ ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲରେ ଭଲ ଭ୍ୟୁଜ୍ ଆସୁଥିବ, ଯଦି ବି ଆପଣଙ୍କ ସବସ୍କ୍ରାଇବର କମ୍ ଥିବ, 200, 50, 300, 400, 500 ଏମିତି କମ୍ ଥିବେ ହେଇଗଲା, ତ 500, 600, 800 ଗୋଟେ ମାନେ ଦେଖିଲା ଭଳିଆ ନମ୍ବର, ବଟ୍ ଯଦି ବି ଆପଣଙ୍କ ଚ୍ୟାନେଲରେ 150, 200 ଏମିତି ସବସ୍କ୍ରାଇବର ଅଛନ୍ତି, ତ ଆପଣମାନେ ନିଶ୍ଚୟ ହାଇଡ୍ କରିନେବା ଦରକାର ଆପଣଙ୍କ ସବସ୍କ୍ରାଇବର, ବୁଝିପାରୁଛନ୍ତି? ତ ସମସ୍ତେ ଏମିତି କହୁଛନ୍ତି, ଆପଣମାନେ ମଧ୍ୟ ଭାବୁଛନ୍ତି। ତ ହାଇଡ୍ କଲେ କ'ଣ ଆପଣଙ୍କୁ ବେନିଫିଟ୍ ମିଳିଥାଏ ବା କ'ଣ ଲାଭ ହୋଇଥାଏ ଫାଷ୍ଟ ଜାଣନ୍ତୁ। ସପୋଜ୍ ଆପଣଙ୍କ ଚ୍ୟାନେଲକୁ ଯେକୌଣସି ଭ୍ୟୁଅର୍ ଭିଜିଟ୍ କରିବ ଆପଣଙ୍କ ଭିଡ଼ିଓ ଦେଖିକି, ଆପଣଙ୍କ କଣ୍ଟେଣ୍ଟ ସପୋଜ୍ ତାକୁ ଭଲ ଲାଗିଲା, ଆପଣଙ୍କ ଚ୍ୟାନେଲକୁ ସେ ଭିଜିଟ୍ କରିବ, ବଟ୍ ସେ ମାନେ ସବସ୍କ୍ରାଇବର ଆପଣଙ୍କର ଦେଖିକି ନା ତାର ଗୋଟେ ଇମ୍ପ୍ରେସନ୍ ଖରାପ ଆସିଯାଏ, ଏତେ କମ୍ ସବସ୍କ୍ରାଇବର, ତ ଏମିତି ଗୋଟେ ଇମ୍ପ୍ରେସନ୍, ଫାଷ୍ଟ ଇମ୍ପ୍ରେସନ୍ is ଭାଇ ଲାଷ୍ଟ ଇମ୍ପ୍ରେସନ୍, ବୁଝିପାରୁଛନ୍ତି? ତ ଇମ୍ପ୍ରେସନ୍ ଗୋଟେ ଖରାପ ମାନେ ଖରାପ ଆସିଗଲେ ସିଏ ବି ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଏ, ମାନେ 90% ମାନେ ଚାନ୍ସ ବଢ଼ିଯାଇଥାଏ ଆପଣଙ୍କ ଚ୍ୟାନେଲକୁ ସେ କେବେ ସବସ୍କ୍ରାଇବ୍ କରିନଥାଏ, 10% କରିଦେଇପାରେ। ଯଦି ଆପଣଙ୍କ ଚ୍ୟାନେଲ୍ ସବସ୍କ୍ରାଇବର ବହୁତ କମ୍ ଥିବେ, 150 ଦେଖିବ, 100, 200, ତ ସିଏ ଆପଣଙ୍କ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିବ ନାହିଁ। ଯେତେ ଭଲ କଣ୍ଟେଣ୍ଟ ଆପଣଙ୍କର ଥାଉ, 90% ମାନେ ଚାନ୍ସ ପୁରା ବଢ଼ିଯାଇଥାଏ କି ଆପଣ ଚ୍ୟାନେଲ୍ କେବେ ସବସ୍କ୍ରାଇବ୍ କରିବ ନାହିଁ ହେଇଗଲା। ତ ଏଥିପାଇଁ ସମସ୍ତେ କୁହନ୍ତି କି ଆପଣଙ୍କ ଚ୍ୟାନେଲରେ ସବସ୍କ୍ରାଇବ୍ ହାଇଡ୍ କରିଦେବା ପାଇଁ, ବଟ୍ ହାଇଡ୍ କେତେ ଦିନ ପର୍ଯ୍ୟନ୍ତ ଆପଣମାନେ କରିବେ, ହାଇଡ୍ କେତେ ଦିନ ପର୍ଯ୍ୟନ୍ତ କରିବେ, ଆପଣଙ୍କ ଚ୍ୟାନେଲ୍ କେତେ ସବସ୍କ୍ରାଇବର ହେଲା ପର୍ଯ୍ୟନ୍ତ ଆପଣମାନେ ହାଇଡ୍ କରିବେ ହେଇଗଲା। ତ ହାଇଡ୍ କେତେ ପର୍ଯ୍ୟନ୍ତ କରିବେ ନା ଆପଣ ମିନିମମ୍ ଗୋଟେ ଦେଖିଲା ଭଳିଆ ନମ୍ବର ନ ହେଲା ପର୍ଯ୍ୟନ୍ତ ଆପଣ କେବେ ବି ହାଇଡ୍ ମାନେ ଅନହାଇଡ୍ କରିବେ ନାହିଁ। ମିନିମମ୍ ମାନେ କମ୍ଟା 1K ତ ସବୁଠୁ ବହୁତ ବଢ଼ିଆ, ମାନେ ପାଖାପାଖି 1K ପାଖାପାଖି ହେଇଗଲେ ଆପଣ ହାଇଡ୍ କରିଦେବେ, ମାନେ ସରି ଅନହାଇଡ୍ କରିଦେବେ, ତ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଯିଏ ଦେଖିବେ 1K channel, 1K YouTube ମାନେ କମ୍ପ୍ଲିଟ୍ କରିବା ଏତେ ବି ଇଜି ନୁହଁ, ବୁଝିପାରୁଛନ୍ତି? ତ ମିନିମମ୍ 700 800 ପାଖାପାଖି ନହେଲେ 1K ପର୍ଯ୍ୟନ୍ତ ଆପଣ ନିଶ୍ଚୟ ହାଇଡ୍ କରିକି ରଖିବେ, ଆଉ ଭିଡ଼ିଓ ସେମିତି ରେଗୁଲାର ଅପଲୋଡ଼ କରିବେ, ହୋଇପାରେ ଆପଣଙ୍କ ଭିଡ଼ିଓ ମଧ୍ୟ ଭ୍ୟୁଜ୍ ଆସିବ, ଆପଣଙ୍କ ସବସ୍କ୍ରାଇବର ବି ବଢ଼ିବ। ତ ଏଇଟା ବାସ୍ ରିଜନ୍। ୟୁଟ୍ୟୁବରେ ଆଉ ଏମିତି କିଛି ରୁଲ୍ ନାହିଁ କି ପଲିସି ନାହିଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ହାଇଡ୍ କରିଦେଲେ ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ ହେଇଯିବ, ୟୁଟ୍ୟୁବ୍ ଗ୍ରୋ କରିଦେବ, କେମିତି କରିଦେବ, ସେମିତି କିଛି ନାହିଁ। ବାସ୍ ଏଇଟା ବାସ୍ ଗୋଟେ ରିଜନ୍, ସମସ୍ତଙ୍କର ଗୋଟେ ଥିଙ୍କିଂ ଏଇଟା ଥାଏ, ବାସ୍ କମ୍ ସବସ୍କ୍ରାଇବର ଥିଲେ ଯେଉଁ ଭ୍ୟୁଅର୍ ଭିଜିଟ୍ କରିବ ସେ କେବେ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ନାହିଁ, ବୁଝିପାରୁଛନ୍ତି? ବାସ୍ ଏଇଟା ନର୍ମାଲ୍ କଥା ଆପଣଙ୍କୁ ଜଣାଇବାର ଥିଲା। ତ ଚାଲନ୍ତୁ ଆପଣଙ୍କୁ କହିନେବି ଆପଣ କେମିତି ନିଜ ସବସ୍କ୍ରାଇବରକୁ ହାଇଡ୍ କରିବେ। ତ ଫ୍ରେଣ୍ଡସ୍, ଆପଣ ନିଜ ଚ୍ୟାନେଲକୁ ଫାଷ୍ଟ ଆପଣଙ୍କର ଯେଉଁ ମୋବାଇଲ୍ ଅଛି ଆପଣ ଡେସ୍କଟପ୍ ମୋଡ଼୍ରେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଜୁମ୍ କରି ଦେଖେଇ ଦେଉଛି ଦେଖନ୍ତୁ, ତ ଆପଣଙ୍କ ଚ୍ୟାନେଲ୍ ଲୋଗୋ ଧୀରେ ଧୀରେ ଦେଖାଉଥିବ। ଓକେ, ତ ସେଇଠି ଆପଣ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ପରେ your channel ଆପଣ ଦେଖିପାରୁଥିବେ, ସେଇଠି ଆପଣ ଏମିତି କ୍ଲିକ୍ କରିନେବେ, ହେଇଗଲା। ତ ଆପଣଙ୍କୁ ଯେଉଁ ଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ସେଇଭଳିଆ ଆପଣମାନେ ବୁଝନ୍ତୁ, ଆପଣମାନେ ଜାଣିପାରିବେ। ତ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଆସିଗଲା ପରେ କଷ୍ଟମାଇଜ୍ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ ଏଇଠି। ତ ଏଇ କଷ୍ଟମାଇଜ୍ ଚ୍ୟାନେଲ୍ ଉପରେ ଆପଣ ଏମିତି କ୍ଲିକ୍ କରିବାକୁ ପଡ଼ିବ, ହେଇଗଲା। ଦେଖନ୍ତୁ, ଏମିତି କ୍ଲିକ୍ କରିସାରିଲା ପରେ ସେ ଅଟୋମେଟିକ୍ ଆପଣଙ୍କର ଓପନ୍ ହେଇଯିବ, ହେଇଗଲା। ତ ଯେଉଁ ଭଳିଆ ଷ୍ଟେପ୍ କହୁଛି ଆପଣ ସେଇଭଳିଆ ଷ୍ଟେପ୍ କରନ୍ତୁ, ବହୁତ ଜଲ୍ଦି ଆପଣମାନେ କରିପାରିବେ। ତ ଯେହେତୁ ମୋର ଟିକେ ନେଟ୍ ସ୍ଲୋ ରହୁଛି, ଆପଣଙ୍କର ଯଦି ଫାଷ୍ଟ ହେବ ବହୁତ ଜଲ୍ଦି ହେଇଯିବ, ବ୍ୟସ୍ତ ହେବେ ନାହିଁ। ତ ହେଇଗଲା ପରେ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆସିଗଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତଳେ ଗୋଟେ ଆପଣ ଦେଖିପାରୁଥିବେ ଗୋଟେ ସେଟିଂ ଆଇକନ୍ ଅଛି, ଆପଣ ଦେଖିପାରୁଥିବେ ଏଇଠି। ତ ଆପଣ କ'ଣ କରିବାକୁ ପଡ଼ିବ? ଜୁମ୍ କରି ଦେଖେଇ ଦେଖନ୍ତୁ, ଏଇ ସେଟିଂ ଆଇକନ୍ରେ ଗୋଟେ ମିନିଟ୍ ଏଇଠି, ତ ଏଇଠି ଆପଣଙ୍କୁ କେମିତି କ୍ଲିକ୍ କରିବାକୁ ପଡ଼ିବ, ହେଇଗଲା। ମୁଁ ଜୁମ୍ ଆଉଟ୍ କରିଦେଉଛି, ଦେଖନ୍ତୁ। ତ ଏଇଭଳି ଆପଣଙ୍କ ସବୁ ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କର ରହିଛି ଏଇଠି, ଆପଣଙ୍କ ଗୋଟେ ଚ୍ୟାନେଲ୍ ରହିଛି, ଆପଣ ଦେଖିପାରୁଥିବେ ଏଇଠି।
ତ ସେଇ ଚ୍ୟାନେଲରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ହେଇଗଲା। ତ ଚ୍ୟାନେଲରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆସିଗଲା ପରେ ଆପଣ ଦେଖିପାରିବେ, ତା ସେକେଣ୍ଡ ଅପସନ୍ରେ ଅଛି ଆଡ଼ଭାନ୍ସ ସେଟିଂ, ଦେଖିପାରୁଥିବେ। ତ ସେଇ ଆଡ଼ଭାନ୍ସ ସେଟିଂ ଉପରେ ଏମିତି କ୍ଲିକ୍ କରିବାକୁ ପଡ଼ିବ। ହେଇଗଲା। ତ କଲା ପରେ ଆପଣ ଜୁମ୍ କରି ଦେଖେଇ ଦେଖନ୍ତୁ, ଗୋଟେ ମିନିଟ୍ ଦେଖନ୍ତୁ। ତ ଏମିତି ଉପରକୁ ଦେଖନ୍ତୁ, ସ୍ୱାଇପ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଆପଣଙ୍କୁ ମିଳିଯିବ ସବସ୍କ୍ରାଇବର କାଉଣ୍ଟ, ବୁଝିପାରୁଛନ୍ତି? ଏଇଠି ଦେଖନ୍ତୁ, ଆଉ ଥରେ ଲେଖେ, ଏଇଠି ଦେଖନ୍ତୁ, ମୋର ଏଇଟା ଟିକ୍ ହେଇକି ଅଛି। ଯଦି ମୋର ବର୍ତ୍ତମାନ ମାନେ ଅନ୍ ହାଇଡ୍ ହେଇକି ଅଛି, ଯଦି ଆପଣ ଚାହୁଁଥିବେ, ଦେଖନ୍ତୁ ଏମିତି କରିଦେବେ ବାସ୍। ଏମିତି କରିସାରିଲା ପରେ ଏଇ ସାଇଡ଼୍ରେ ଦେଖନ୍ତୁ, ଗୋଟେ ସେଭ୍ ଆଇକନ୍ ଆପଣଙ୍କୁ ମିଳିଯିବ, ସେଭ୍ କରିଦେବେ। ହେଇଗଲା। ତ ଆପଣଙ୍କ ସବସ୍କ୍ରାଇବର ବର୍ତ୍ତମାନ ହାଇଡ୍ ହେଇଯିବ, ବୁଝିପାରୁଛନ୍ତି? ଆପଣ ଯଦି ଏମିତି ଥିବ, ମାନେ ଆଗରୁ ଯେମିତି ଠିକ୍ ଥିଲା ସେମିତି ଥିବ, ବଟ୍ ସେଠି ଗୋଟେ ଥର କ୍ଲିକ୍ କରିବେ, ଏଇ ସାଇଡ଼୍ରେ ଯେଉଁ ସେଭ୍ ଆଇକନ୍ ଅଛି ସେଇଠି କ୍ଲିକ୍ କରିଦେଲେ ଆପଣଙ୍କର ସବସ୍କ୍ରାଇବର ବର୍ତ୍ତମାନ ହାଇଡ୍ ହେଇଯିବ। ଆଉ ଯଦି ଚାହୁଁଛନ୍ତି ହାଇଡ୍ ହେଇକି ଅଛି, ତାକୁ ଅନହାଇଡ୍ କରିବା ପାଇଁ, ତ ଏମିତି ଫାଙ୍କା ଥିବ, ଏଇଠି ଗୋଟେ ଥର ଟିକ୍ କରିବେ, ଏ ସେଭ୍ରେ କ୍ଲିକ୍ କରିନେବେ, ଆପଣଙ୍କର ବର୍ତ୍ତମାନ କ'ଣ ହେଇଯିବ ନା ଅନହାଇଡ୍ ହେଇଯିବ, ବୁଝିପାରୁଛନ୍ତି? ତ ଏଇଭଳିଆ ଷ୍ଟେପ୍କୁ ଆପଣମାନେ ଫଲୋ କରିକି ଚାହିଁଲେ ଆପଣ ନିଜ ସବସ୍କ୍ରାଇବରକୁ ହାଇଡ୍ ଅନହାଇଡ୍ କରିପାରିବେ। Okay, so friends, I hope କି ଆପଣ ଭଲ ଭାବରେ ଏବେ ଜାଣିପାରିଥିବେ କେମିତି ଆପଣଙ୍କ ସବସ୍କ୍ରାଇବରକୁ ଚାହିଁଲେ ହାଇଡ୍ କରିପାରିବେ ବା ଲୁଚେଇ ପାରିବେ, କାହାକୁ ଦେଖେଇ ପାରିବେ ନାହିଁ। ତ ସବୁ ଆପଣ ପୁରା ସ୍କ୍ରିନ୍ କରିକି ଦେଖେଇଦେଲେ, ଆଶା କରୁଛି ଆପଣ ଭଲ ଭାବରେ ଜାଣିପାରିଥିବେ। ତ ଏବେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଯେଉଁମାନେ ଚାହୁଁଛନ୍ତି ସବସ୍କ୍ରାଇବର ହାଇଡ୍ କରିବା ପାଇଁ କ'ଣ ମାନେ ବେନିଫିଟ୍ ମିଳିଥାଏ, କ'ଣ ମାନେ ଆପଣଙ୍କୁ କ'ଣ ଲସ୍ ହେଇଥାଏ ବା କ'ଣ ବେନିଫିଟ୍ ମିଳିଥାଏ, ଆପଣ ତ ସବୁ ଜାଣିପାରିଥିବେ। ଯଦି ଆପଣ ଚାହୁଁଛନ୍ତି ଆପଣ ସବସ୍କ୍ରାଇବର ହାଇଡ୍ କରିବା ପାଇଁ, ତ ଯେଉଁ ଭଳିଆ ଷ୍ଟେପ୍ ଦେଖିଲି ସେଇଭଳିଆ ଷ୍ଟେପ୍ ଆପଣ ଫଲୋ କରି ଚାହିଁଲେ ନିଜ ସବସ୍କ୍ରାଇବରକୁ ହାଇଡ୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନ ଆସିଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିନେବେ, କାହିଁକିନା ଯେତେବେଳେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସେ ଭିଡ଼ିଓକୁ ବହୁତ ଜଲ୍ଦି ଦେଖିପାରିବେ। ତ ରହୁଛି, ପୁଣି ଇଣ୍ଟରେଷ୍ଟିଂ ଭିଡ଼ିଓ ତ ବହୁତ ଜଲ୍ଦି ଦେଖା ହେବ। ତ ସେତେବେଳେ bye bye, take care, love you all.